Welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ମୁଁ ଡେରିଭେଟିଭ୍ 7Cର 3 ନମ୍ବର ଯାଏଁ କରିଥିଲି। ଆଜି ଆମେ 4 ନମ୍ବରଠୁ ସଲ୍ଭ କରିବା। ତ 4 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। କ'ଣ କହିଛି ନା sin 5x plus cos 7x କୁ ସଲ୍ଭ କରିବାକୁ କହିଛି। ତ ତାହେଲେ ଆମେ କ'ଣ କରିବା ନା ୟାକୁ ଆମେ y ବୋଲି ଭାବିବା। ତ y equal to କ'ଣ ନା sin 5x plus cos 7x। ତାହେଲେ ଆମେ ବୋଥ୍ ସାଇଡ୍ସର ଡିଫରେନ୍ସିଏଟ୍ କରିବା। ତାହେଲେ ଲେଖିଦେବା differentiate both sides, ଦି ସାଇଡ୍ସର ଆମେ ଡିଫରେନ୍ସିଏଟ୍ କରିବା। ତାହେଲେ ସିମ୍ପଲି କ'ଣ ହେବ ନା dy by dx equal to କ'ଣ ନା d by dx, ୟାର ବି ଡିଫରେନ୍ସିଏଟ୍ କରିବା, ୟାର ବି ଡିଫରେନ୍ସିଏଟ୍ କରିବା। ତାହେଲେ sin 5x plus d by dx of cos 7x। ତ ଆମର ଯଦି ଦେଖିବା, ଆମେ ଯେଉଁ ପୂର୍ବରୁ ଆମେ ସବଷ୍ଟିଟ୍ୟୁଟ୍ କରୁଥିଲେ u, ଏଠି ବି ଚେକ୍ କରିବା। ତ ଆମେ ଜାଣିଛେ, ଯଦି ଏଇଟାକୁ sin x ବୋଲି ଭାବିବା, ତାହେଲେ x ଜାଗାରେ ଅଛି ଯିଏ, ଆମେ ତାକୁ କ'ଣ u ବୋଲି ଭାବିବା। ଏଠି ସେମିତି ଆମର cos x ର ଫର୍ମୁଲା ଅଛି, ତ x ଜାଗାରେ କିଏ ଅଛି? 7x ଅଛି। ତାହେଲେ ଆମେ 7x କୁ u ବୋଲି ଭାବିବା। ତାହେଲେ ଏଠି ଆମେ ଗୋଟିଏ ଆଡିସନାଲ ଫର୍ମୁଲା ଆପ୍ଲାଏ କରିବା ଯେ ଯାହାକୁ ଆମେ u ନେଇଥିବା ତାକୁ ଆମେ ଏଗେନ୍ ଡେରିଭେସନ୍ କରିବା। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ତାହେଲେ କ'ଣ ହେବ ନା d by dx, କ'ଣ d by dx। ଆଚ୍ଛା, ଏଠି ଆଉ x ନେବାନି, ଆମେ ଏଠି u ନେଇଯିବା। କ'ଣ d by du ହେଲା, d by du। ଆଚ୍ଛା, ଆମେ ଏଟାକୁ କ'ଣ ୱାଇଟାକୁ ଟୋଟାଲ ବର୍ତ୍ତମାନ କ'ଣ ନେଇଯିବା ନା ସାଇନ୍ you ନେଇଯିବା। କ'ଣ ନେଇଯିବା? ୱାଇଟାକୁ ଆମେ ଟୋଟାଲ ସାଇନ୍ you ନେଇଯିବା, କାରଣ 5x କୁ ଆମେ ଯଦି ୟୁ ଭାବିଛେ, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଗଲା? ସାଇନ୍ you ହେଇଗଲା। ତାହେଲେ ଆମେ ୟୁର ପ୍ରଥମେ ୱାଇର ଡେରିଭେସନ୍ କରିବା। ତାହେଲେ କ'ଣ ହେବ ନା ସାଇନ୍ you into କ'ଣ ହେଇଯିବ ଆମର ନା du by dx। ଆମର chain rule formula, du by dx, ଅର୍ଥାତ୍ ୟୁର ଆମେ ଡେରିଭେସନ୍ କରିବା। ୟୁ ମାନେ କେତେ ଆମର ନା 5x। ତାହେଲେ ଆମେ କ'ଣ କରିବା? D by dx। ତାହେଲେ ୟୁର ଡେରିଭେସନ୍ କେତେ ହେବ ଆମର ନା 5xର ଡେରିଭେସନ୍ କରିବା। ଆଚ୍ଛା, ଏଠି cos 7x ଅଛି, ତାହେଲେ ଏଠି 7xଟାକୁ ଆମେ କ'ଣ ଭାବିବା ନା ଏଠି ଆମେ ଜାଣିକି ନେଇଗଲେ କ'ଣ ନା you equal to ନେଇଗଲେ 5x, v equal to ନେଇଗଲେ 7x। ତାହେଲେ ଇଏ ଆମର ଏତିକି ଜାଣିଲେ ଆମେ। ଦେନ୍ ଆମେ କ'ଣ କରିବା ବର୍ତ୍ତମାନ? ସେମ୍ ଫର୍ମୁଲାରେ ଡି ବାଇ, ଏଠି ୟୁ ନେଇଥିଲେ, ଏଠି ବର୍ତ୍ତମାନ ଭି ନେବା। ତାହେଲେ କ'ଣ ହେବ? ଡି ବାଇ ଡି ଭି। କିଛି ବି ଫର୍ମୁଲା ଚେଞ୍ଜ ହେଇନି, କେବଳ ୟୁ ଜାଗାରେ ଭି ନେଇ, ତ ଫର୍ମୁଲା କିଛି ବି ଚେଞ୍ଜ ହେଇନାହିଁ। ତାହେଲେ ଏଠି ଆମେ କ'ଣ ନା ଡି ବାଇ ଡି ଭି, ଅର୍ଥାତ୍ ଏଇଠି ଆମେ ଏଠି ଯେଉଁ ୱାଇ ନେଇଛେ cos 7x କୁ ପ୍ରଥମେ ଆଗ ଆମେ କ'ଣ ନା cos u ଲେଖିବାନି ତ cos v ଲେଖିବା। କ'ଣ ଲେଖିବା? Cos v ଲେଖିଲେ, ଓକେ। ତାପରେ ଆମେ କ'ଣ ନା v ର ଡେରିଭେସନ୍ କରିବା, ଅର୍ଥାତ୍ ଯାହାକୁ ଆମେ v ନେଇଛେ ତାର ଏଗେନ୍ ଡେରିଭେସନ୍ କରିବା, ଇଣ୍ଟୁ କ'ଣ ନା d by dx, ଅର୍ଥାତ୍ ଆମେ ଏଠି କ'ଣ କରିବା? 7x ର ଡେରିଭେସନ୍ କରିବା। କାହାର ନା 7x ର ଡେରିଭେସନ୍ କରିବା। ବୁଝିହେଲା ନା ନାହିଁ? ଏତିକି ଆମର ସିମ୍ପଲି ଫର୍ମୁଲା, ଅର୍ଥାତ୍ ଯାହାକୁ ଆମେ ୟୁ କିମ୍ବା ଭି ନେଇଛେ ତାକୁ ଆମେ ଆଉଥରେ ଏଗେନ୍ ଡେରିଭେଟିଭ୍ କରୁଛେ, ନହେଲେ ଆଉ କିଛି ବି ଚେଞ୍ଜ ନାହିଁ। ଓକେ, ଏତିକି ଆମର ବେସିକ୍ ଫର୍ମୁଲା। ଆଚ୍ଛା, ସାଇନ୍ your ଯଦି ଆପଣ ଡେରିଭେସନ୍ କରନ୍ତି, ତାହେଲେ ଆମର କ'ଣ ଆମେ ଜାଣିଛେ ନା ସାଇନ୍ ଏକ୍ସର ଡେରିଭେଟିଭ୍ ହେଲା କସ୍ ଏକ୍ସ। ତାହେଲେ ସାଇନ୍ your କ'ଣ ହେବ? କସ୍ you ହେଇଯିବ। କ'ଣ ହେଇଯିବ? Cos you. ଆଚ୍ଛା, 5xର ଡେରିଭେଟିଭ୍ କ'ଣ ହେବ ନା ଆମର ଯଦି କନଷ୍ଟାଣ୍ଟଟାକୁ ନେଇ ଆସିବା, ଏଇଟା କ'ଣ? ଏଇଟା କନଷ୍ଟାଣ୍ଟ, ଏଇଟା ଭ୍ୟାରିଏବୁଲ୍। କନଷ୍ଟାଣ୍ଟଟା ଆଗକୁ ନେଇ ଆସିଲେ କ'ଣ ହେବ? 5 dx by dx। ଦେଖିପାରୁଥିବେ, dx by dx କ'ଣ ହେଇଯିବ? 1 ହେଇଯିବ। ତାହେଲେ କ'ଣ ହେଇଯିବ ନା cos u into 5 plus ସେମିତି cos ଭି ର ଯଦି ଡେରିଭେସନ୍ କରିବା ଆମର ଆପଣଙ୍କର କ'ଣ ହେଉଛି? ମାଇନସ୍ ସାଇନ୍ ଭି। କ'ଣ? ମାଇନସ୍ ସାଇନ୍ ଭି ହେଉଛି। ଆଚ୍ଛା, ସେମିତି ଏଇଠି ମଧ୍ୟ କ'ଣ ହେବ? ଯଦି ଆପଣ ନେଇ ଆସିବେ କାହାକୁ? କନଷ୍ଟାଣ୍ଟଟାକୁ ନେଇ ଆସିବେ। 7 ଆଗକୁ ଆସିଲେ ଏଠି dx by dx, ତ dx କୁ dx cancel ହେଇଗଲା, ତ କ'ଣ ହେଇଗଲା? 1 ହେଇଯିବ। ତାହେଲେ 7 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା cos u, କ'ଣ cos u, u ଜାଗାରେ ଆମେ କେତେ ପକେଇଦେବା ନା u ଜାଗାରେ ଆମେ ପକେଇଦେବା, ଆମେ u କାହାକୁ ନେଇଥିଲେ? ଆମେ u ନେଇଥିଲେ 5x କୁ ନେଇଥିଲେ। ତାହେଲେ cos u ଜାଗାରେ ଆମେ କ'ଣ ନା cos 5x into 5। ଆଚ୍ଛା, ପ୍ଲସ୍ ମାଇନସ୍ ଆମର ହେଇଯିବ ମାଇନସ୍ sin v। ଆଚ୍ଛା, v ଜାଗାରେ ଆମେ କ'ଣ ନେଇଛେ ନା 7x ନେଇଛେ, ତାହେଲେ v ଜାଗାରେ ଆମେ sin 7x ପକେଇଦେଲେ ଇଣ୍ଟୁ 7 ହେଇଗଲା ଆମର ଇଏ, ବୁଝିହେଉଛି ନା ନାହିଁ? ତାହେଲେ ଆମେ ଏଟାକୁ ଲେଖିପାରିବା କେମିତି ନା ଆମେ 5ଟାକୁ ଆଗକୁ ନେଇ ଆସିଲେ 5 into cos 5x minus 7 into sin 7x। ତ ଏତିକି ହେଇଯିବ ଆମର କ'ଣ ଆନ୍ସର। ଓକେ, ବୁଝିହେଲା ନା ନାହିଁ? ଏତିକି ଆମର ମାତ୍ର ଥିଲା। ଆମେ u ନେଇଥିଲେ 5x କୁ, v ନେଇଥିଲେ 7x କୁ। ଯାହାକୁ ଆମେ u ଭାବିଛେ ଏବଂ ଯାହାକୁ ଆମେ v ଭାବିଛେ ତାର ଏଗେନ୍ ଡେରିଭେଟିଭ୍ ଆମେ କଲେ, ଆଉ କିଛି ବି ଅସୁବିଧା ହେଇନାହିଁ। Sin u ର cos u, 5x କୁ ଯଦି ଆମେ କନଷ୍ଟାଣ୍ଟକୁ ଆଗକୁ ନେଇ ଆସିଛେ, dx d କି x ରେ ମଲ୍ଟିପ୍ଲାଏ କଲେ dx ହେଇଯିବ, dx by dx equal to କେତେ? 1 ହେଇଗଲା। ଏଇଭଳି ଭାବେ ଆପଣଙ୍କର ଆନ୍ସରଟି ହେଲା। ଦେନ୍ ଯଦି ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କହିଛି e to the power sin t। ଆଚ୍ଛା, ତାହେଲେ ଆମେ କ'ଣ ନେଇଯିବା ନା y equal to e to the power sin t। ଆଚ୍ଛା ପିଲାମାନେ, e to the power x d by dx ଯଦି ଆମେ derivation e to the power x ର ଡେରିଭେସନ୍ କରିବା ତାହେଲେ ତାର ଭ୍ୟାଲୁ କ'ଣ ନା ସେଇ e to the power x ହିଁ ଆସି ଥାଏ। Okay, e to the power x ଆସିଥାଏ। ତାହେଲେ y equal to କେତେ କହିଛି ନା e to the power sin t କହିଛି। ଆଚ୍ଛା, ଏଠି ଆମର ଜାଣିକି x ଜାଗାରେ କିଏ ଅଛି? sin t ଅଛି। ତାହେଲେ sin t କି ଆମେ କ'ଣ ନା u ଭାବିବା। ତାହେଲେ ଆମେ ଲେଖିପାରିବା କ'ଣ ନା ଯଦି ଡିଫରେନ୍ସିଏଟ୍ କରିବା, differentiate both sides, okay, ତାହେଲେ କ'ଣ ହେଇଯିବ ଆମର ନା dy by dx equal to କ'ଣ ହେଇଯିବ ନା d by dx of କ'ଣ e to the power sin t। ଆଚ୍ଛା, ୟାକୁ ଯଦି ଆମେ u ଭାବିଦେବା ତାହେଲେ କ'ଣ ନା ଆମେ ବର୍ତ୍ତମାନ ଏଗେନ୍ ଡେରିଭେସନ୍ କରିବା ସେଇ ସେମ୍ ଫର୍ମୁଲା, କ'ଣ ନା d by d u, କ'ଣ d by d u। ଆଚ୍ଛା, d by d u of ୱାଇଟାକୁ total ନେବା, ୱାଇଟା ଆମର କ'ଣ ଯଦି ୟାକୁ ସାଇନ୍ ଟି you ଭାବିବା ତାହେଲେ କ'ଣ ହେଇଯିବ ନା e to the power u। Okay, e to the power u into ତାପରେ କ'ଣ ନା ଯାହାକୁ ଆମେ ୟୁ ନେଇଛେ ତାକୁ ପୁଣି ଏଗେନ୍ ଡେରିଭେଟିଭ୍ କରିବା, ତାହେଲେ କ'ଣ ହେଇଯିବ ଆମର ନା d by d x। ଆଚ୍ଛା, ୟୁ କାହାକୁ ନେଇଥିଲେ ନା ସାଇନ୍ ଟି କି ନେଇଥିଲେ, ତାହେଲେ ସାଇନ୍ ଟିର ଡେରିଭେସନ୍ କରିବା। ଆଚ୍ଛା, ଯଦି ମୁଁ ଏଇନା କହୁଥିଲି ଯେ e to the power x ର ଡେରିଭେସନ୍ ହେଲେ e to the power x ହେଉଛି, ତାହେଲେ e to the power u ର ଡେରିଭେସନ୍ ବି କ'ଣ ହେବ? ସେଇ e to the power u ହେବ। ଇଣ୍ଟୁ ସାଇନ୍ ଟିର ଯଦି ଡେରିଭେଟିଭ୍ କରିବେ ଆପଣ କ'ଣ ହେବ? କସ୍ ଟି ହେବ। ଆଚ୍ଛା, ୟୁ ଜାଗାରେ ବର୍ତ୍ତମାନ ଆମେ ସବଷ୍ଟିଟ୍ୟୁଟ୍ ତା ଭ୍ୟାଲୁ କରିଦେବା, ତାହେଲେ you equal to କ'ଣ ନା you equal to ଆମେ ଟୋଟାଲ୍ ନେଇଥିଲେ ସାଇନ୍ ଟି କି ୟୁ ବୋଲି ନେଇଥିଲେ, ତାହେଲେ e to the power sin t into cos t, ଏତିକି ହେଇଯିବ ଆପଣଙ୍କର ଆନ୍ସର। ବୁଝିହେଉଛି ନା ନାହିଁ? ଏତିକି ହେଲା ଆମର ସିମ୍ପଲି ବହୁତ ସହଜ କୋଶ୍ଚିନ୍, ଆନ୍ସର ଆରାମସେ ଆମର ହେଇଗଲା। ତ ଇଏ ଥିଲା ଆମର ଆନ୍ସର। ତ ଆମେ ଯାହାକୁ ୟୁ ନେବା ତାକୁ ଆଉଥରେ ଡେରିଭେଟିଭ୍ କରିବା। ତ ଏତିକି ହେଲା ଫର୍ମୁଲା, ଏବଂ ଯାହାକୁ ଆମେ ଏକ୍ସ ନେଇଛେ ତାକୁ ୟୁ ବୋଲି ଭାବିବା। ଓକେ, ତାପରେ ଦେଖିପାରୁଥିବେ 6 ନମ୍ବର କୋଶ୍ଚିନ୍ କହିଛି a x square plus b x plus c ର ହୋଲ୍ ରୁଟ୍ ଓଭର। ଆଚ୍ଛା, ମୁଁ ତାହେଲେ ଏଇଟାକୁ କ'ଣ ଲେଖିପାରିବି ନା y equal to a x square plus b x plus c ର ପାୱାର କ'ଣ 1/2 ଲେଖିପାରିବି ନା ନାହିଁ? କାରଣ ରୁଟ୍ ଓଭର ଭ୍ୟାଲୁ ଯାହା 1/2 ସେଇଆ। ତାହେଲେ ଏଟାକୁ ଯଦି ମୁଁ ଭାବିବି କ'ଣ ନା x to the power n ଫର୍ମୁଲାରେ ଯଦି ଅଛି ତାହେଲେ କ'ଣ ଆମର ନେଇଯିବା, ତାହେଲେ ଆମେ ଟୋଟାଲ ଏଇଠି କ'ଣ ନା ଏକ୍ସ ଆମର ତାହେଲେ କେଉଁଟା ନା x to the power n ଫର୍ମୁଲାରେ ଅଛି, ତାହେଲେ ଏଇତକ ଆମର କ'ଣ ହେବ? ଏକ୍ସ ହେବ ନା ନାହିଁ? ତାହେଲେ ଏକ୍ସ ଯେଉଁଟା ହେବ ଆମେ ତାକୁ ଜାଣିଛେ ୟୁ ବୋଲି ନେବା। ତାହେଲେ ଆମେ ଏଠି କ'ଣ ନେଇଯିବା ନା ଯଦି ଡିଫରେନ୍ସିଏଟ୍ ବୋଥ୍ ସାଇଡ୍ସ କରିବା, ଲେଖିଦେବା ଡିଫରେନ୍ସିଏଟ୍ ବୋଥ୍ ସାଇଡ୍ସ, ତାହେଲେ କ'ଣ ହେବ ନା d y by d x ଇକ୍ୱାଲ୍ କ'ଣ ନା d by dx of କ'ଣ ନା a x square plus b x plus c ର ପାୱାର କେତେ? 1/2। ତ ସିମ୍ପଲି ଆମର କ'ଣ ନା ୟାକୁ ଆମେ x to the power n ଫର୍ମୁଲାରେ ଅଛି, ତାହେଲେ ଏକ୍ସ ଯାହାକୁ ନେଇଛେ ଆମେ ତାକୁ ୟୁ ବୋଲି ଭାବିବା। ତାହେଲେ ଆମେ you equal to ତାହେଲେ କେତେ ନେଲେ ନା x square plus b x plus c, ୟାକୁ ନେଇଗଲେ ଆମର ୟୁ। ତାହେଲେ ସେଇ same derivation formula d by d u, ତାହେଲେ ଆମର ଏଇଟା କ'ଣ ହେଇଯିବ ନା u to the power 1/2 ହେଇଯିବ। କେତେ ହେଇଯିବ? U to the power 1/2 ହେଇଗଲା। ଓକେ, ତାପରେ ଯାହାକୁ ଆମେ ୟୁ ନେଇଥିବା ତାକୁ ଏଗେନ୍ ଡେରିଭେଟିଭ୍ କରିବା into d by d x। U କାହାକୁ ନେଇଛେ ନା a x square plus b x plus c କୁ ଆମେ ଡେରିଭେଟିଭ୍ କରିବା। ତାହେଲେ u to the power 1/2 ନେଇଛେ। ଆଚ୍ଛା, ଇଏ ଆମର କ'ଣ ହେବ ନା x to the power n formula, ଯାହାର ଭ୍ୟାଲୁ କ'ଣ n x to the power n minus one। ତାହେଲେ କ'ଣ ହେଇଯିବ ନା half u 1/2 minus one into ଆମେ କ'ଣ କରିବା ନା d by d x of କ'ଣ ନା ଏକ୍ସ ସ୍କୋୟାର, ୟାର ବି ଆଗ ଡେରିଭେସନ୍ କରିବା, ଆମର ଆଡ଼ିସନ୍ ଫର୍ମୁଲା ମୁଁ ବେସିକ୍ରେ କହିଥିଲି, plus d by d x of b x plus d by d x of c। Okay, ଏତିକି ହେଇଯିବ। ତାହେଲେ ଯଦି ଏଟାକୁ ଆମେ କରିବା ହାଫ୍ ଅଫ୍ you, ଏଟା ଆମର କେତେ ହେଇଯିବ ନା -1/2 ହେଇଯିବ। କେତେ ହେଇଯିବ? -1/2। ଆଚ୍ଛା, into d by d x, x square ଯଦି ଡେରିଭେଟିଭ୍ କରିବା ତାହେଲେ କନଷ୍ଟାଣ୍ଟ ଆଗକୁ ପଳେଇ ଆସିଲା। ତାହେଲେ ଏ ଏକ୍ସ ସ୍କୋୟାର ଡେରିଭେଟିଭ୍ କଲେ ଆମର କ'ଣ ହେଇଯିବ ନା ଟୁ ଏକ୍ସ ହେଇଯିବ। କ'ଣ ହେଇଯିବ? ଟୁ ଏ ଏକ୍ସ ହେଇଯିବ ଜାଣିକି। ପ୍ଲସ୍ ଯଦି ଆମେ ଆପଣ ଦେଖିବେ ତାହେଲେ କ'ଣ ହେଲା ନା ଡି ଏକ୍ସକୁ ଯଦି ଆମେ ନେଇ ଆସିବା କାହାକୁ, କନଷ୍ଟାଣ୍ଟକୁ ଆଗ ନେଇ ଆସିଲି ବି, ତାହେଲେ ଆଉ କ'ଣ ରହିଲା? D x by d x one, ତାହେଲେ ବି ହେଇଗଲା। ପ୍ଲସ୍ ଯଦି କେବଳ କନଷ୍ଟାଣ୍ଟର ଦେଇଛି ଡେରିଭେଟିଭ୍, ତାହେଲେ ଆମେ କନଷ୍ଟାଣ୍ଟର କେବଳ ଡେରିଭେଟିଭ୍ର ଭ୍ୟାଲୁ ଆମେ ଜାଣିଛେ କ'ଣ? ଜିରୋ। ତାହେଲେ ଇଏ ଆମର କ'ଣ ହେଇଗଲା ନା half of u minus 1/2। ତାହେଲେ ଏଟାକୁ ଆମେ କ'ଣ ଲେଖିପାରିବା ନା ହାଫ୍, ଏଟା କ'ଣ ଲେଖିପାରିବା ନା one by u to the power 1/2 ଲେଖିପାରିବା। କ'ଣ ନା କାଲି କହିଥିଲି ବି ଲାଷ୍ଟ କ୍ଲାସ୍ରେ, ଏଇଟା କ'ଣ ଲେଖିପାରିବା? One by u to the power 1/2। ଯଦି ଆମେ ୱାନ୍ ବାଇ କରିଦେବା ତାହେଲେ ଏଇଟା ପଜିଟିଭ୍ ହେଇଯିବ। ତାହେଲେ ଏଇଟାକୁ ଯଦି ଲେଖିବା କ'ଣ ହେବ ନା ଏ ଟୁ ଏକ୍ସ ଲେଖିବା ଯାହା, ଏଇଟା two a x plus b, ଏତିକି ଆମେ ଲେଖିପାରିବା। ଆଚ୍ଛା, ତାହେଲେ କ'ଣ କରିବା ବର୍ତ୍ତମାନ ନା half one by u to the power 1/2 ଲେଖିବା ଯାହା, ଏଟାକୁ ଆମେ କ'ଣ ଲେଖିପାରିବା ନା your root over ଲେଖିପାରିବା, କାରଣ ଏଇତକର ଭ୍ୟାଲୁ କ'ଣ your root over. ତାହେଲେ one by two root u into କ'ଣ ହେଇଯିବ? Two a x plus b ହେଇଗଲା। ତାହେଲେ one by two root u, u ଜାଗାରେ ଆମେ କେତେ ପୁଟ୍ କରିବା ନା ଟୁ you ଜାଗାରେ ଆମେ ପୁଟ୍ କରିବା a x square plus b x, a x square plus b x plus c ର root over whole into two a x plus b। Okay, ଏତିକି ହେଇଗଲା। ତାହେଲେ ଆମେ ବର୍ତ୍ତମାନ କ'ଣ ଲେଖିପାରିବା ନା ଟୁ ଏ ଏକ୍ସ ପ୍ଲସ୍ ବି କୁ ୱାନ୍ ମଲ୍ଟିପ୍ଲାଏ କରିଦେଲେ two x plus b by two root over of car ନା a x square plus b x plus c, car a x square plus b x plus c ର ରୁଟ୍ ଓଭର। ତ ଏତିକି ହେଇଯିବ ଆମର ଆନ୍ସର। ଓକେ, 7 ନମ୍ବର କ୍ୱେଶ୍ଚିନ୍ କହିଛି x plus one by x square plus ଥ୍ରୀର power -3 ବୋଲି କହିଛି। ତାହେଲେ ସିମ୍ପଲି ଆମେ କ'ଣ କରିବା ନା ଆମର x to the power n ଫର୍ମୁଲାକୁ ପଳେଇଲେ ଆମର ଜାଣିକି ଏକ୍ସ ଜାଗାରେ କ'ଣ ଅଛି ନା ୟୁ ଅଛି। ତାହେଲେ ସିମ୍ପଲି ୱାଇ ଇକ୍ୱାଲ୍ ଟୁ ଆମର କ'ଣ ହେଇଯିବ? X plus one by x square plus ଥ୍ରୀର power -3 ବୋଲି କହିଛି। ତାହେଲେ ଡିଫରେନ୍ସିଏଟ୍ କରିବା ଯଦି ବୋଥ୍ ସାଇଡ଼୍ସର, ତାହେଲେ କ'ଣ ହେବ ନା d y by d x equal କ'ଣ d by d x of x plus one by x square plus ଥ୍ରୀର power -3। ଏତିକି ହେଇଗଲା।
ତାହେଲେ ଏଇଟାକୁ ଦେଖିବେ ଯଦି ଆପଣ x to the power n ଫର୍ମୁଲାରେ ଅଛି, ତାହେଲେ x ଯିଏ ଥିବ ତାକୁ ଆମେ ୟୁ ବୋଲି ଭାବିବା। ତାହେଲେ ଟୋଟାଲ ଟର୍ମଟା ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? U to the power minus three ହେଇଯିବ ନା ନାହିଁ? ତାହେଲେ ଆମେ ସେମ୍ ଫର୍ମୁଲା ଡେରିଭେସନ୍ କରିବା, ଡି ବାଇ ଡି ୟୁ। ଅର୍ଥାତ୍ ପ୍ରଥମେ ୱାଇର ଡେରିଭେସନ୍ କଲେ କ'ଣ ହେବ ନା u to the power minus three ଲେଖିବା, into d by d x। ବର୍ତ୍ତମାନ ଆମେ ଯାହାକୁ ୟୁ ନେଇଛେ ତାକୁ ଡେରିଭେଟିଭ୍ କରିବା। ତ କାହାକୁ ନା x plus one by x square plus three, x plus one by x square plus ଥ୍ରୀକୁ ଆମେ ବର୍ତ୍ତମାନ କ'ଣ କରିବା ନା ଡେରିଭେସନ୍ କରିବା। ତାହେଲେ u to the power minus three ଯେଉଁ ଅଛି, ତାକୁ ଆମେ ଡେରିଭେସନ୍ ଯଦି କରିବା ଆମେ କ'ଣ ନା x to the power n ଫର୍ମୁଲାରେ, ତାହେଲେ ଇଏ କ'ଣ ହେଇଯିବ? ମାଇନସ୍ ଥ୍ରୀ you, ଇଏ ଆମର ହେଇଯିବ ମାଇନସ୍ ଥ୍ରୀ ମାଇନସ୍ ୱାନ୍ ହେଇଯିବ। ତାହେଲେ ଇଏ ଆମର କେତେ ହେଲା? ମାଇନସ୍ ଫୋର୍ ହେଇଗଲା। କେତେ ହେଇଗଲା? ମାଇନସ୍ ଫୋର୍ ହେଇଯିବ। ଆଚ୍ଛା, ଇଣ୍ଟୁ, ଆଚ୍ଛା, ଆପଣ ଯଦି ମନେ ଥିବ ଡେରିଭେସନ୍ର ଡିଭାଇଡ୍ ରୁଲ୍ ହେଲା କ'ଣ ନା ଯଦି ୟାକୁ ଆମେ ୟୁ ଭାବିଛେ, ଭି ଭାବିଛେ, ତାହେଲେ କ'ଣ ହେଇଯିବ ନା x square plus three d by d x of କାହାର ନା you X plus ୱାନ୍ର, କାହାର? ଏକ୍ସ ପ୍ଲସ୍ ୱାନ୍ ମାଇନସ୍ କ'ଣ ନା ଏକ୍ସ ପ୍ଲସ୍ ୱାନ୍ ହେଲା d by d x of କାହାର ନା ଭିର ଡେରିଭେଟିଭ୍ ହେବ x square plus three by କ'ଣ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର। ଏତିକି ହେଇଯିବ। ଆଚ୍ଛା, ଦେନ୍ ଏଟାକୁ ଆମେ ଲେଖିପାରିବା କ'ଣ ନା minus three u to the power minus one by four ଲେଖିବା, ଯାହା ଏଟାକୁ ଆମେ କ'ଣ ଲେଖିପାରିବା ନା one by u to the power four ଲେଖିପାରିବା, ହେଲା। ଆଚ୍ଛା, ଦେନ୍ ଦେଖିବା, ଇଏ ତ କନଷ୍ଟାଣ୍ଟ ଆମର ରହିଲା, ଆର କିଛି ଚେଞ୍ଜ ହେବାର ନାହିଁ। ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ। ଆଚ୍ଛା, ଏକ୍ସର ଆମେ ଡେରିଭେଟିଭ୍ କରିବା। ଏକ୍ସର ଡେରିଭେଟିଭ୍ କଲେ କ'ଣ? ୱାନ୍। ଯଦି ୱାନ୍ର ଡେରିଭେଟିଭ୍ କରିବା କ'ଣ? Zero, one plus zero minus x plus ୱାନ୍କୁ X plus one ରହିଗଲା ଆମର। ଯଦି ଆମେ ଏକ୍ସ ସ୍କୋୟାର ଡେରିଭେଟିଭ୍ କରିବା କ'ଣ ହେବ? ଟୁ ଏକ୍ସ ହେଇଯିବ। ତିନିର ଡେରିଭେଟିଭ୍ କଲେ zero. Okay, by x square plus ଥ୍ରୀର whole square ଏତିକି ହେଇଗଲା। ତାହେଲେ ଏଇଟା କ'ଣ ନା minus three by u to the power four multiply କରିଦେଲି। ତାହେଲେ ଇଏ ହେଇଗଲା ଆମର କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀକୁ ୱାନ୍ରେ ମଲ୍ଟିପ୍ଲାଏ କଲେ ସେଇ ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ହେଇଗଲା। ଦେନ୍ ମାଇନସ୍ ଇଏ ଆମର ଟୁ ଏକ୍ସ ହେଇଗଲା। ଟୁ ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କଲେ କ'ଣ ହେଇଗଲା? Minus two x square. Then ଆମର ୱାନ୍କୁ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ମାଇନସ୍ ଟୁ ଏକ୍ସ ହେଇଯିବ। କ'ଣ ହେଇଗଲା? ମାଇନସ୍ ଟୁ ଏକ୍ସ ହେଇଗଲା ବାଇ ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର। ଓକେ, ଏତିକି ହେଇଗଲା। ତାହେଲେ ୟୁ ଜାଗାରେ ଆମେ ପୁଟ୍ କରିଦେବା। ୟୁକୁ ଆମେ କେତେ ନେଇଥିଲେ ନା ଆମେ ୟୁକୁ ନେଇଥିଲେ x plus one by x square plus three, ୟାକୁ ନେଇଥିଲେ ଆମେ ୟୁ। ତାହେଲେ ର ପାୱାର ଫୋର୍, ଆଉ ଯାହା ଲେଖା ହେଇଛି ଯେମିତି ଲେଖିଦେବା, x square plus three minus two x square ଆମର କେତେ ହେଇଯାଉଛି ନା ଇଏ ହେଇଯାଉଛି ଆମର ମାଇନସ୍ ଏକ୍ସ ସ୍କୋୟାର ହେଇଯାଉଛି, minus two x plus three by x square plus ଥ୍ରୀର whole square. ଏତିକି ହେଇଯିବ ଆମର ଆନ୍ସର୍। ଦେନ୍ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା, ସେକ୍ ଇଣ୍ଟୁ ଟ୍ୟାନ୍ ଥିଟା। ତାହେଲେ ଦେଖିବା ଆମେ କ'ଣ କରିବା ନା ସେକ୍ ଇଣ୍ଟୁ ଟ୍ୟାନ୍ ଥିଟାକୁ ଯଦି ଆମେ ନେବା, ତାହେଲେ ୟାକୁ ଆମେ କ'ଣ ନା ଆମେ ଜାଣିଛେ ସେକ୍ ଏକ୍ସର ଫର୍ମୁଲା ଅଛି। ତାହେଲେ ଏଠି ଏକ୍ସ ଆମର କ'ଣ ନା ଟ୍ୟାନ୍ ଥିଟା। ତାହେଲେ ୱାଇ ଇକ୍ୱାଲ୍ ଆମେ କ'ଣ ଲେଖିଦେବା ନା ସେକ୍ ଟ୍ୟାନ୍ ଥିଟା। ଓକେ, ଏତିକି ହେଇଯିବ। ତାହେଲେ ସିମ୍ପଲି ଆମର କ'ଣ ହେବ ନା ସେକ୍ ଟ୍ୟାନ୍ ଥିଟା ଯଦି ଅଛି, ତାହେଲେ ଆମେ ଡିଫରେନ୍ସିଏଟ୍ କରିବା। ଡିଫରେନ୍ସିଏଟ୍ କରିବା ଯଦି ବୋଥ୍ ସାଇଡ଼୍ସର, ଡିଫରେନ୍ସିଏଟ୍ ବୋଥ୍ ସାଇଡ଼୍ସର କରିବା, ତାହେଲେ କ'ଣ ହେବ?
Dy by dx of କ'ଣ ନା d by dx of sec tan theta। ତାହେଲେ କ'ଣ ନା ଏଇଟା sec x ଫର୍ମୁଲାରେ ଅଛି। ତାହେଲେ x ଆମର ଏଠି କେତେ ନା tan theta। ଯାହାକୁ ଆମେ x ଭାବିଛେ ତାକୁ ଆମେ u ବୋଲି ଭାବିବା। ତାହେଲେ ଏଠି ଆମର u equal to କ'ଣ ହେଇଗଲା ଜାଣିକି? Tan theta ହେଲା। ତାହେଲେ ଆମେ ଏଠି କ'ଣ ନା ସେମ୍ ଫର୍ମୁଲାରେ d by du, ପ୍ରଥମେ y, ତ y କୁ ଡେରିଭେଟିଭ୍ କରିବା, y ର ଡେରିଭେଟିଭ୍ ଡିଫରେନ୍ସିଏସନ୍ କରିବା। ତାହେଲେ ଆମର କ'ଣ ନା sec u ବୋଲି ଭାବିବା। କ'ଣ ଭାବିବା? Sec u ବୋଲି ଭାବିବା। ଓକେ, କ'ଣ ଭାବିବା ନା sec u। ଆଚ୍ଛା, into d by dx, କ'ଣ d by dx, ଯାହାକୁ ଆମେ u ନେଇଛେ ତାକୁ ଡେରିଭେସନ୍ କରିବା। ତ u କାହାକୁ ନେଇଥିଲେ? Tan ଥିଟାକୁ ନେଇଥିଲେ। କାହାକୁ ନେଇଥିଲେ? Tan ଥିଟାକୁ ଡେରିଭେଟିଭ୍ ନେଇଥିଲେ। ତାହେଲେ tan ଥିଟାର ଆମେ ଏଠି ଡେରିଭେଟିଭ୍ କରିବା। ଯଦି ଆମେ sec u ର ଡେରିଭେଟିଭ୍ କରିବା, ତ sec u ର ଡେରିଭେଟିଭ୍ କଲେ କ'ଣ ନା sec x ର ଡେରିଭେସନ୍ ହେଲା କ'ଣ ନା sec x into tan x। ତାହେଲେ sec u ର କ'ଣ ହେବ ନା ସେମ୍ ଫର୍ମୁଲାରେ sec u into tan u into, ଯଦି ଆମେ tan ଥିଟାର ଡେରିଭେସନ୍ କରିବା, ତାହେଲେ tan ଥିଟାର ଯଦି ଆମେ ଡେରିଭେସନ୍ କରିବା, ତାହେଲେ ଆମେ କ'ଣ ପାଇବା ନା sec square theta। କ'ଣ ଭାବିବା? Sec square theta ପାଇବା। ତାହେଲେ ଆମେ ଏଠି କ'ଣ ପାଇବା ନା sec square theta। ତାହେଲେ ଏଠି ଆମେ u ବୋଲି କାହାକୁ ନେଇଥିଲେ ନା ଯାହାକୁ u ନେଇଥିଲେ ତାର ଭ୍ୟାଲୁ ପକେଇଦେବା। ତାହେଲେ sec u, u ଜାଗାରେ ଆମେ କ'ଣ ପକେଇଦେବା ନା tan theta into bracket ଦେଇଦେବା tan u, ତ u ଜାଗାରେ ଏଠି କ'ଣ ପକେଇଦେବା ନା tan theta into sec square theta। ତ ସିମ୍ପଲି କିଛି ବି ଅସୁବିଧା ନାହିଁ, ସେମ୍ ଯେମିତି ଆମେ କରିବା କଥା କରିଛେ। ୟାକୁ u ଭାବିଲେ, ତ ପ୍ରଥମେ y ର ଡେରିଭେସନ୍ କଲେ, ଯାହାକୁ ଆମେ u ନେଇଥିଲେ ତାକୁ ଡେରିଭେଟିଭ୍ ଏଗେନ୍ କଲେ। ତାହେଲେ sec x ର ଡେରିଭେସନ୍ ଆମେ sec u into tan u। ତାହେଲେ ସେମିତି tan theta ର ଡେରିଭେସନ୍ କଲେ କ'ଣ? Sec square theta। ତାହେଲେ u ଜାଗାରେ ଆମେ u କୁ ଆମେ କାହାକୁ ନେଇଥିଲେ? Tan theta କୁ। ତ tan theta କ'ଣ ସବଷ୍ଟିଟ୍ୟୁଟ୍ କରିଦେଲେ, ତାହେଲେ ଆମେ ଆନ୍ସର୍ ପାଇଗଲେ। ନେକ୍ସଟ କ୍ଲାସ୍ରେ ନେକ୍ସଟ ନମ୍ବରଠୁ ଆମେ କରିବା। ଓକେ।